ଉମରକୋଟ ବନ ବିଭାଗ ଦ୍ୱାରା ଏକ ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି। ପ୍ରଥମେ ଜଣେ ବ୍ୟକ୍ତି ଫୋନ୍ ଯୋଗେ ଉମରକୋଟ ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତର ପୋନାରଚୁଆଁ ଗ୍ରାମରେ ଜଣକ ଘରେ ଏକ ବିରଳ ବଜ୍ରକାପ୍ତା ଥିବା ନେଇ ନବରଙ୍ଗପୁର ଡିଏଫ୍ଓଙ୍କୁ ଖବର ଦେବା ପରେ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ଉମରକୋଟ ବନ ବିଭାଗୀୟ ରେଞ୍ଜର ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ ଓ କର୍ମଚାରୀଙ୍କ ସହ ମିଶି ଉକ୍ତ ଗ୍ରାମକୁ ଯାଇ ଘାସିଆ ତନ୍ତୀଙ୍କ ଘର ଉପରେ ଚଢ଼ାଉ କରି ଏହି ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ଘାସିଆ ନିଜ ଘରର ବାଡ଼ିପଟେ ଥିବା ଅବ୍ୟବହୃତ ପାଇଖାନା ଗୃହରେ ଏହାକୁ ଲୁଚାଇ ରଖିଥିଲେ। ତେବେ କିଛିଦିନ ମଧ୍ୟରେ ଏହା ଆନ୍ତର୍ଜାତିକ ସ୍ମଗଲିଂ ଦଳକୁ ବିକ୍ରି କରିବା ପାଇଁ ମସୁଧା କରିଥିବା ତଦନ୍ତରୁ ଜଣାପଡ଼ିଛି। ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଯାଇଥିବା ଦଳରେ ଉମରକୋଟ ବନପାଳ ଡି ସାମନ୍ତରାୟ, ହୀରାକୁଦ ବନରକ୍ଷୀ ଚନ୍ଦ୍ରଦାସ ନାଗ, ତୋହରା ବନରକ୍ଷୀ ଗୁପ୍ତ ପ୍ରସାଦ ମହାନ୍ତି, ବେହେଡ଼ା ବନରକ୍ଷୀ ରଶ୍ମିତା ତ୍ରିପାଠୀ, କୁର୍ସୀ ବନରକ୍ଷୀ ପ୍ରଭାତ ପାଢ଼ୀ ପ୍ରମୁଖ ଯାଇ ଏହା ଉଦ୍ଧାର କରିଥିଲେ। ଏହି ବଜ୍ରକାପ୍ତା ଚୀନକୁ ରପ୍ତାନୀ ହେବାକୁ ଥିବା ଅନୁମାନ କରାଯାଉଛି। ଆଜି ବନ ବିଭାଗ ପକ୍ଷରୁ ଘାସିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ବଜ୍ରକାପ୍ତାଟି ବର୍ତ୍ତମାନ ଉମରକୋଟ ବନ ବିଭାଗ କାର୍ଯ୍ୟାଳୟରେ ରଖାଯାଇଛି। ଏହାକୁ ନନ୍ଦନକାନନରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ନବରଙ୍ଗପୁର ଡିଏଫ୍ଓଙ୍କ ନିର୍ଦ୍ଦେଶ ପରେ ଏହାକୁ ଛଡ଼ାଯିବା ପାଇଁ ପଦକ୍ଷେପ ନିଆଯିବ ବୋଲି ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ବଜ୍ରକାପ୍ତା ବନ ବିଭାଗ ଦ୍ୱାରା ଉଦ୍ଧାର କରାଯିବା ଦ୍ୱିତୀୟ ଘଟଣା ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।